ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିମନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR ଲିମନ ଓଡ଼ିଆ ବ୍ଲଗ୍କୁ। ଆଉ ଆସନ୍ତୁ ଆଜି ଯିବା, ବାହାରିଛେ ଆମେ। ଆଜି କୋଚିଂରେ ଫିଷ୍ଟ ହେଉଛି ଆଉ ଆମେ କୋଚିଂରେ ପିଲାମାନଙ୍କୁ ନେଇକରି ପିକନିକ୍ ଏଇ 7-8 ଦିନ ତଳେ ଯାଇଥିଲୁ। ହେଲେ କୋଚିଂରୁ ମାନେ ପିକନିକ୍ରୁ ଫେରିଲା ପରେ ସବୁ ବର୍ଷ ଆମର ଫିଷ୍ଟ ହୁଏ, କିନ୍ତୁ ଏଇ ବର୍ଷ ଟିକିଏ ଲେଟ୍ ହେଇଯାଇଛି। କୌଣସି କାରଣବଶତଃ ଲେଟ୍ ହେଇଯାଇଛି। ସେ ଫିଷ୍ଟଟା ଆଜି ହେଉଛି। ତେଣୁ ଆମେ ଯିବା ଏବେ, ଦେଖିବା କୋଚିଂରେ ଫିଷ୍ଟ ହେବ, କେମିତି କ'ଣ ହେଉଛି, କ'ଣ ହେଉଛି। ଆସନ୍ତୁ ଯିବା ଦେଖିବା। ଏବେ ଆସି ମୁଁ ପହଞ୍ଚିଗଲି ଆମ କୋଚିଂ ପାଖରେ। ଆଉ ତୁ ଆସି ପହଞ୍ଚିଲୁ?
ହଁ।
ଆଉ ପିଲା ସବୁ କାହାନ୍ତି ଆସିଲେଣି?
ଅଧା ଉପରେ।
ହଁ, ସାର୍ ମାନେ ଆଇଲେଣି। ଆମେ ଅଛା ଫିଷ୍ଟ ଆରମ୍ଭ ହେବ କୋଚିଂରେ। ଆଉ ସବୁ ପିଲା ଆଇଲେଣି, ଆସନ୍ତୁ ଯିବା ଦେଖିବା କ'ଣ ସବୁ ହେଉଛି। ଚାଲ ଚାଲ। ହରି ଆଇଲ? ହରି ଆସିଗଲ? ତୋରି ଫଟୋ ଟିକେ ଆଗ ବାହାରିବ ଜାଣିଲୁ। ତୁ ହେଇଛୁ ଆଉ ତୁ ହେଇଛୁ ଗୋଟେ ମାନେ ଇଏ। ଆଉ ତୁମେ ଆଇଲ, ଏବେ ଆସି ପହଞ୍ଚିଲ? ଆଁ, ସରସ୍ୱତୀ, ପ୍ରଜ୍ଞା ଆଉ ସବୁ କୁଆଡ଼େ ଗଲେ? ସୁଇଟି, ଲିପା ଆଉ ଲୁସିକି ଆଣିବାକୁ ଯାଉଛ? ଶୀଘ୍ର ଆଣିକିରି ଆସ, ଆମେ ଯାଉଛୁ, କ'ଣ ଚାଲିଛି ଦେଖେ। ଚୁଲାଟା ଚାଲୁଥିଲା, ବନ୍ଦ ହେଇଗଲା ଆଉ।
ହଁ, ଦେଖୁଛୁ, ଚାଲୁଥିଲା, ବନ୍ଦ ହେଲା।
କଣ୍ଟିଆକୁ ଆସିଲ?
ଆଜ୍ଞା।
ଆଉ ଏବେ ଆସିକି ପହଞ୍ଚିଲ? ଆଁ, ଓହୋ, ଇଏ କ'ଣ ଏଇଟା?
ବଟା ଜିନିଷରେ ଅଦା ପେଷ୍ଟ ହେଇଛି, ରସୁଣ ପେଷ୍ଟ ହେଇଛି।
ଏଟା ଅଲଗା ରଖ, ସାଡ଼େ ରଖ, ସାଡ଼େ ରଖ। ସେପଟେ ସେ ଘର ସବୁ ଯାକ ଯୋଉ ଇଏ ଗୁଡ଼ାକ ଆମର ଟିକେ ଖୋଲିଦେ, ବୁଝିଲୁ?
ଏଇଗୁଟା ଥୋଇକି ରଖ।
ଏଇଠି ରଖୁନୁ ତାକୁ। ହୁଁ, ତାକୁ ଧୋଇଦେ, ଧୋଇଦେ, ସେ ଇଏରେ ରଖ। ଆଁ, ବାବୁନି ଆଇଲୁ ଯା? ଆଁ, ହଉ। ନନା, ଟିକେ ସେ ଝରକା ଗୁରା ଟିକେ ଖୋଲିଦିଅ। ହଁ, ପତର ତମକୁ କେଇଟା ପତର ଦିଆହେଇଥିଲା ଦାୟିତ୍ୱ? ଆଁ, 80ଟା ହେଇଛି ଆମର, ହେଇକି ବହକିବ ଆଉ 80ଟା।
80ଟା ନେଇଯାଇଲି।
80ଟା ନେଇଯାଇଛ। ହଉ। ଏଟା ମରାମରି, ପୁଣି ମରାମରି ହଉଛ, କ'ଣ ହେଲା?
ସାର୍ ପାଟି କଲେ।
ମରାମରି ହଉନି। ତୁ ଏଡ଼େ ମୂର୍ଖ, ତୁ ଏଇଠି ଦେଖୁଛୁ ପାଣିଟା ସେଠି। ହଁ, ପାଣି ବାହାରେ ନେଇ ଏଇଠି ବା ଓଦା ହେଲେ ଖାଇ ହବନି ଆମର ଏଇଠି ଖାଇ ହବନି।
ତାକୁ ନେଇକି ଯାଇକି ଯା।
ଆଁ,
ଅଦା ପଡୁଛି, ଅଦାଟା ସାଇଡରେ ରଖିଦିଅ।
ଆଉ ଗୋଟେ ଇଏ ସଇଲା, ସେ ଝିଅ ପିଲା ସବୁ ପଳେଇଲା, ଆକୁ ଓଳେଇବା କଥା ଟିକେ ନୁହଁ। କାହା ଘରୁ ଯାଇଛନ୍ତି? ଲୁସି ଘରୁ। କ'ଣ ଲୁସି ଆସିପାରିବନି? ଅନା ମାରୁଛ, ହୁସିଆରି ମାରିବ, ସେ ପାଣି ଓଭରଲୋଡ଼ ହେଲେ ପୁଣି ସେପଟକୁ ବାହାରିବ, ବୁଝିଲ? ଶ୍ରୀ ଆସିଲ? ଶ୍ରୀ ଆସିଲ? ହଉ। ତା ଧନିଆ ପତ୍ରଟା ନେଇକି ସେପଟେ ରଖିଦେ। ସେପଟେ ଧନିଆ ପତ୍ର ଆଣିକି ଆଇଛି, ପଡ଼ିବ ତା ଦେହରେ। ଆଉ ଆଚ୍ଛା ନନା, ତେମେ କୁଆଡ଼େ ଯାଇଥିଲ? କୁଆଡ଼େ ଏବେ ଆସି ପହଞ୍ଚିଲ?
ଫୋନ କଲେ।
ଆଁ, ହଉ ଟିକେ। ଆରେ ଜଗନ୍ନାଥ, ତମ ଗୋଡ଼ କ'ଣ ହେଇଛି? ଆଁ, ଆମେ ଚିକେନ ପାଇଁ ଯିବା। ଆଉ ଆମର ତ ହେଇ ଭାତ ସରିଆ ସରିଆ ହେଇଗଲାଣି ଆଉ ଚିକେନ।
ଏଇ ଚିପ୍ରେ ମୁଁ ଆଖିଟାକୁ ଖୋଜିଦେଲି।
ଏଟା ଦେଇ ହଉନି, ଏଟା ଏପଟୁଆ ହେଇଯାଇଛି, ଆଡ଼ୁ ଦେଇ ଦେଇଛି।
ସେପଟୁ ଯାଇ ଭଲ।
ଅସନା ହେଇଛି।
ଧୋଇକି ଗୁଣ୍ଡି ରଖିବି।
ସେ ଆଇଲେ, ସିପୁନା ଆଇଲେ, ଯିବୁ, ଚିକେନଟା ନେଇ ଆସିବୁ। ଆଉ ତାପରେ ଏ ଯନ୍ତ୍ରଟା ଯୋଉ କାଟିଦେବାଟା ଇଏଟା ଧୋଇ ଦେଇ ରଖିଦେଇଥିବା।
ଧୋଇ ଦେଇ ଖାଲି ତ ଯୋଉ ଭୁଣ୍ଡିଟା ନୁହଁ, ସେ କଟା ହେଇ ଖାଲି ଥୁକା ହବ। ସିପୁନା କାଇଁ?
ସିପୁନା ଯାଇଛି, ଘରକୁ ଯାଇଛି। ଆଇଲେ ଆମେ ଯିବା, ଚିକେନଟା ନେଇ ଆସିବା। ଚିକେନଟା ଆଣିଲା ପରେ ମାଛଟା ଆସିବ।
ମାଛ ନେଲେ ଖାଇବି ମାଛ।
ମାଛ ଅଛି, ସୋନାଲି ଖାଇବ ମାଛ? କିଛି ଖାଇବୁନି? ଆଇଁଷ ଖାଇବୁ?
ଶୁଦ୍ଧ ଶାକାହାରୀ।
କାହ୍ନା ନା ଝିଅ?
ଆଁ?
ଯୋଉ କଣ ଲୋପା ନା କଣ?
ଚିକେନ ପାଇଁ ଯିବା।
ଟୁରରେ ଗଲୁ। ହଁ, ଚିକେନଟା ଆଉ ମାଛଟା ଦୁଇଟାକ ଆସିବ। ତୋର ମୋର ଯିବା ନା ଆଉ?
ଆସ, ନାଇଁ, ତମର ମୋର ଯିବା ଆଉ।
ତୋର ମୋର। ସିପୁନା ଆଇଲା ନାଇଁ?
ନା, ସିପୁନା ଆସିଲାନି।
ହଉ, ଠିକ୍ ଅଛି। ତୋର ମୋର ଯାଇ କଣ ଧରିକି ତାକୁ ଆଣିପାରିବା ନା ଆଉ ଗୋଟେ କାହାକୁ ନେଇକି ଯାଇଥିବା?
ଆଉ ଗୋଟେ କାହାକୁ ଆଣନା, ତିନି ଜଣ ଯିବା।
ଆଉ ଗୋଟେ କିଏ, ଯୋଉ ତପୁ ଟିକେ ଡାକେ।
ତପୁ।
ତପୁ ଡାକିଲୁ। ଆମେ ଟୁରରେ ଗଲୁ। ହଁ, ଯା, ବାହାରିଲୁ ଚିକେନ ପାଇଁ। ଚିକେନଟା ମାଛଟା ଆଣିବା।
ଆ ଯିବା ଟିକେ ଚିକେନ ପାଇଁ।
ବସ ବସ। ଆମେ ଏବେ ବାହାରିଲୁ, ଚିକେନ ଆଣିବୁ। ଚିକେନ ଆଉ ମାଛ ଆସିବ। ରାହୁଲ, ଆସ, ବସ।
ବାହାର।
ହଁ, ଆମେ ବାହାରିଲୁ ଏବେ ଚିକେନ ପାଇଁ। ଆମେ ଜଗନ୍ନାଥପୁର ଯିବା। ଜଗନ୍ନାଥପୁର ଯିବା, ଚିକେନ ଆଣିକି ଆସିବା। ଚିକେନ ଆଣିକି ଆଇଲେ ହବ। ଆଉ ଭାତଟା ସରିଗଲାଣି ଆଉ।
ଚିକେନଟା ନେଇ ଆଇଲେ ପିଲା ପଳେଇ ଆସିଥିବେ ତାପରେ।
ପିଲା ତ ସବୁ ପ୍ରାୟ ପଳେଇ ଆସିଲେଣି। ପିଲା ସବୁ ପଳେଇ
ତାପରେ ଚିକେନ ସରିଲା ପରେ ମାଛଟା କରିବା ଆଉ।
ଚିକେନ ସରିଲେ ମାଛ ହବ। ଚିକେନ ଅଳ୍ପ କେଇ ଜଣ ଖାଆନ୍ତିନି, ଚାରି ପାଞ୍ଚ ଜଣ, ତାଙ୍କ ପାଇଁ ମାଛ ଆସିବ ଆଉ ମାଛଟା ହବ। ରାହୁଲ।
ଆଜ୍ଞା।
ହେଇଗଲା ଆମର ଚିକେନ ଦୋକାନ।
ହେଇଗଲା।
ହଁ, ହେଇଗଲା। ଆମେ ଯୋଉ ଚିକେନଟା ନେଇଯିବା। ଆଉ ଭାଇ, ଓକେ।
ହଁ, ଚାଲିଛି।
ସରିନାହିଁ?
ସରିବ ତ, 15 କିଲୋ ହେଲା ଏଠି।
ଆଉ ଆମକୁ କଟା ମାଛ କହିଥିଲୁ।
500 ତ।
500 କେତେ ପିସ୍ ଖଣ୍ଡେ ହବ?
କେତେ ପିସ୍ କଣ ଦରକାର କଣ? ଖାଲି ପିସ୍ ଦେଇଦେବି, କେତେ ପିସ୍ କଣ?
ତ 8 ପିସ୍ ପାଖାପାଖି ଦରକାର, 8-10 ପିସ୍।
ସେଇ ଅନୁସାରେ। ମତେ 10 ପିସ୍ ଗୋଟେ କାଟିଦେବି, 10 ପିସ୍ କାଟିଦେବି, ଯାହା ହବ ନେଇଯିବ।
ନାଇଁ, ମୋ କହିବା କଥା ଇଏ ଆମର ଚିକେନଟା ଆଉ କେତେ ସମୟ ଲାଗିବ?
ଚିକେନ ସରେ ସରେ ଉପରେ ହେଲା ଆଉ 5-10 ମିନିଟ୍ ଭିତରେ।
10 ମିନିଟ୍ ଭିତରେ ପାଇଯିବ ନା?
ଖାଲି ନେବା ପାଇଁ କହିଛୁ ଆମେ, ଦବା ପାଇଁ କିଛି ନାହିଁ, କେବଳ ଖାଲି ନେଇ। ତାପରେ କୁହ, କୋଉଟା କୋଉଠୁ?
ମତେ ଭାଇ।
ସେଟା ଦେଇଦେବି ନା?
ମାଛଟା ପୁରା ହବ ଗୋଟେ ସାରଙ୍କ ଘରେ ହବ। କାହିଁ କହିଲ, ଏଠି ପୁଣି ଚିକେନ କରି ମାଛ କରିବ।
ମାଛଟା ଦେଇଦେବି, ଆମେ ନେଇଯିବୁ ସାଢେ କରିଦେବୁ।
ଆମର ସରିଗଲା, ଆଉ ପଡ଼ିବନି? କୁକୁଡ଼ା ପଡ଼ିବନି ତ?
ଆଉ 10 ମିନିଟ୍ ଲାଗିବ, 10 ମିନିଟ୍ ଲାଗିବ।
ପଡ଼ିବ।
ଇଏ ଚିକେନ।
ମାଛ 10 ପିସ୍ ହେଲା ବାଗିଆ ତ।
ହଁ, 8-10 ପିସ୍ ହେଲା ଭଳିଆ।
ହେଇଯିବ ନା? ବିହନ ରହୁଛି ନା ତା
ଆମର 10 ପିସ୍ ଖଣ୍ଡେ ହେଲେ ହେଇଯିବ ତ ଆଉ 4-5 ଜଣ ଖାଇବେ ନା।
8-10 ପିସ୍ ଖଣ୍ଡେ ଦରକାର।
ତାପରେ ସାଧା ଯିଏ ଆଇଁଷ ଖାଇବେନି, ସେ ଖାଲି କି ଖାଇବେନି, ଆଉ ତାଙ୍କ ପାଇଁ ଆଉ କ'ଣ? କ'ଣଟା? ପାଉଡ଼ରଟା ମୋ ପକେଟରେ ଅଛି।
ତେଲ ହେଲଟି।
ଆଁ?
ତେଲ, ତେଲ।
ହୁଁ, ତେଲ ଲିମୁ ନେଇ ଧରିଥିଲେ।
ଆମ ପିଲାଟି ସବୁ ଆଉ କଣ?
ହଁ, ଆମରି ପିଲା ବା ଚିନି ହଉନି।
କ'ଣ କଲେ ସାର୍?
ହେଇଛି 2ଟା, ଯା ଅଧିକା ହେଇଯିବ।
ଇରେ, ମୁଁ କହିଲି ଇଏଟା ନେଇ ଆସିବା ପାଇଁ କ'ଣ?
ଏ ଜଲ୍ଦି ଯାଅ ଟିକେ ସାର୍ ପାଖକୁ। ଟିକେ
500ରେ କ'ଣ ହବ?
ଜାଣିଛି।
500 କଣ ହବ?
ଆহ।
ରାକ୍ଷୀ ଆଇଲୁ? ରାକ୍ଷୀ, ଗୁଡ଼ି, ଗୁଡ଼ି, ଗୁଡ଼ି କୁଆଡ଼େ ଗଲା? ମତେ ବା ଫୋନ୍ କରିଦେଲା, କହିଲା ମୁଁ ଯାଇ ପହଞ୍ଚିବି। ଆଜି ଖୁସିର ମାହୁଲ ଆଜି। ଆଉ ଗୋଟାଏ ଚେୟାରରେ ଦେଖ ଟିକେ, ସେ ଗୋଟାଏ ଚେୟାରରେ ସେ କେତେ ଜଣ ବସିଛନ୍ତି। ଗୋଟାଏ ଚେୟାରରେ ସେ କେଇ ଜଣ ବଇଛନ୍ତି, ତାଙ୍କୁ ଟିକେ ଦେଖ। ତିନି ଜଣ ଲେଖା ବଇଛନ୍ତି। ଜଗା ଦୁଷ୍ଟ ଅତି ଆଜି ରେ ସିପୁନା, କ'ଣ ଆଜି ଫିଷ୍ଟ ସକାଶେ ଖୁସି ପାଇଁ ଡେକ୍ ଆଇଛି? ଡେକ୍ ବାଜିବ? ହଁ, ଦେ ଟିକେ ଖୁସି କରିଦିଅ ଆଜି। ଆଉ ଆଜି ଖୁସି କର, କାଲିଠାରୁ ପୁଣି ପଡ଼ିବ ଆଉ ଅରଡ଼ ଗଣାରେ। ଆଉ ନାଚ ଆରମ୍ଭ କରିବ।
ହବ।
ଓ ମା, ଆଇଛୁ ତ? ଠିକ ଅଛି। ସକାଳେ ଆସୁନଥିଲୁ? ଡ୍ୟାନ୍ସ କରିବା ପାଇଁ ବସିଗଲେଣି। ଆରେ ନାଚ ରେ, ନାଚୁନ। ଆଇଥିଲ ସବୁ ନାଚିବାକୁ ଆଇଥିଲ ନା କଣ? କଣ?
ଯାଉନ ନାଚିବ। ରହୁନୁ।
ପିଲାମାନେ ନାଚିକିରି କଷି ଦଉଛନ୍ତି। ଆଜି ଗୋଟାଏ ଦିନ।
ଆଜି ନଚା ହବ ନା ନାଚ।
ଆଜି ଗୋଟେ ଦିନ, ଆଜି ଗୋଟେ ଦିନ। ହଉ, ଠିକ ଅଛି। ଆଜି ଗୋଟାଏ ଦିନ ଯାହା ମଜା କରିବା କଥା କରିଦିଅ। ହଉ ହଉ।
ମାମୁନି ଥେଇ ଥେଇ।
ନାଚିକିରି ପୁରା କାଚି ଦଉଛ ଆଉ। ହଉ, ହଁ, ପିଲା ଆଜି ଟିକେ ଫିଷ୍ଟ କରୁଛନ୍ତି, ଫିଷ୍ଟ କରୁଛନ୍ତି ଆଜି ଗୋଟେ ଖୁସି। ପିକନିକରେ ଫିଷ୍ଟ ହୋଇଥିଲା, ହେଲେ ପିଲାମାନେ ଭଲସେ ନାଚି ପାରୁନଥିଲେ, ମଜା ବି ଏତେ ହେଇନଥିଲା। ମାନେ ଆଜି ଗୋଟେ ଦିନ ତାଙ୍କ ପାଇଁ ନାଚିବା ପାଇଁ ପୁରା ସୁଯୋଗ, ଖୁସି କରିବା ପାଇଁ ଗୋଟେ ଦିନ ଆଜି ଅଛି। ସେଥିପାଇଁ ଆଜି ହିଁ ଗୋଟେ ଦିନ ଏଣ୍ଟରଟେନମେଣ୍ଟ। ଚିଟି ଆଇଲ? ଏବେ ଆସି ପହଞ୍ଚିଲ? ଲିନୁ ଆଇଲୁ ଏବେ? ହଉ, ଠିକ ଅଛି। ଆଉ ତୋର ରାନିଆ, ତୁ ସେପଟେ ନାଚ ହଉଛି, ଡ୍ୟାନ୍ସ ହଉଛି, ତୁ କ'ଣ ଏ ପାଗେଳି ବାଗିଆ ଚୁଟି ଏମିତି ଛାଡ଼ିକିରି ଆଇଲୁ? କ'ଣ ନାହିଁ? ଓ କାହିଁକି? ଆରେ ନାଚ ହଉଛି ଆଜି, ଆଜି ବା ଖୁସିର ଦିନ। ଆଜି ସବୁ ସାର୍ ଆମେ କହିଲୁ ଆଜି ନାଚିକି ତମେ ଫଟେଇ ଦବ ଘର ପରେ। ତମେ ଏଇଠି ନାଚିବ।
ଆରେ ସାଉଣ୍ଡ ହଉନି, ସାଉଣ୍ଡ ହେଲେ ସିନା ନାଚିବ। ହଁ, ଦେଖନ୍ତୁ ଆମ ପିଲାମାନେ ଆଜି କେତେ ଖୁସି ଅଛନ୍ତି। ଆଜି ଫିଷ୍ଟ ହଉଛି, କେତେ ସେ ଆଜି ଖୁସି ଅଛନ୍ତି। ଆଜି ଗୋଟେ ଦିନ, କାଲିଠାରୁ ପୁଣି ପାଠ ଲାଗି ପଡ଼ିବା। ଆରେ ରାନିଆ, ତୁ ପୁରା ପାଗେଳି କଣ ଯେ ଚୁଟି ଆଜି ଏମିତି ଛାଡ଼ିଛୁ, ଚିଲଉଛୁ କଣ? ହଁ, ଆମ କିଛିଟା ଛାତ୍ରୀ ପୁରା ଆଜି ସାମ୍ପ କରିଛନ୍ତି କି କଣ, ପୁରା ଚୁଟି ଫୁଟି ଆଜି ଉଡେଇକିରି ଆଇଛନ୍ତି ଆଜି। ହଁ, ନାଚ। ହଉ ହଉ ହଉ, ଟିକେ ନାଚ ମାଡୁଛି। ନାଚ କଲେ କଣ ହବ? ଇଏ ଆଜି ଗୋଟେ ଦିନ, ତା ଦେହରେ ବି ନାଚ। କେତେ ସୁନ୍ଦର ଡ୍ୟାନ୍ସ। ହଉ, କିଏ ଆମେ ଏପଟ ସେପଟ ହେଲୁ ବୋଲି ତମେ ପିଲା ପିଲା ମଧ୍ୟରେ ମରାମରି ହେଇସାରିଲେଣି। ତମେ ଇଏ କଣ କିରେ? ଇଏ ସେପଟରେ ନାଗିଛି ଓମ, ଆଉ ଗୋଟେ ଏପଟରେ ଏଇଟା କଣ? ନା ତମେ ଆଗକୁ ନଗେଇବ ପୁଣି? ନା, ଗୋଟାଏ ଘରେ ସିଏ ନାଚିବ, ଆଉ ଗୋଟେ ଘରେ ତମେ ନାଚିବ। କାହିଁକି?
ସେଠି ଗୋଡ ଉଠୁନାହିଁ।
ଗୋଡ଼ା ଉଠୁନାହିଁ। ଇଏ ତ ଛୋଟିଆଟାଏ ତ ଆଣିଛୁ, ଇଏ କୋଉଠି ନାଚିବ ମାନେ ବାଜିବ? ଆଁ, ଖତରା ସାଉଣ୍ଡ। କଣ କହିବି ମୁଁ ତମକୁ, ତମ ପାରି ହବ ନାହିଁ। ଟିକିଏ ଏପଟ ସେପଟ ହେଲା ବେଳକୁ ତମେ ମରାମରି ହେଇସାରିଲେଣି। କିଏ କିଏ ପୁଣି ଆଉଛନ୍ତି? ଆଜି ଗୋଟେ ଦିନର ମଜା। ଆସନ୍ତୁ ଦେଖିବା ସେପଟ ଗ୍ରୁପ ପିଲା କେମିତି ନାଚୁଛନ୍ତି। ମାନେ ଗୋଟେ ଭଙ୍ଗା ଡେକ୍ ଆଣିଛନ୍ତି, ଭଙ୍ଗା ଡେକ୍ ଆଣିଲା ପରେ ବି ଏତେ ମନରେ ଖୁସି। ହଉ, ଠିକ ଅଛି। ନାଚ ନାଚ। ବାଜିଲା ଠିକ ଠାକ? ବାଜିଲା, ବାଜିଲା ଠିକ ଠାକ। ହଉ, ଠିକ ଅଛି।
ଦେଖନ୍ତୁ ଇଏ କୋଉ ହିସାବରେ ବଇଛି।
ଗୋଟେ ଚେୟାର 5 ଜଣ ବସିବ।
ଗୋଟେ ଚେୟାରରେ ତିନି ଜଣ ବଇଛ, ସେ ଚେୟାର ରହିବ?
ଆଉ 3 ଜଣ ବସିବ।
ଟୋଟାଲ ଚେୟାର ଭାଙ୍ଗିବ, ମୁଁ ପୁଣି ଆଉ ଆଣିବି।
ଆଉ 3 ଜଣ ବସିବ ଯା ଦେଖିବ ତ।
ଭାଙ୍ଗିଯିବ।
କ୍ୟାମେରା ଅଛି ବୋଲି ନାଚ କରୁନା, ଯେତିକି ଖାଇବା କଥା ସେତିକି ନିଅ।
ଆପଣ ତ ଖାଲି
ତୋ ଭଳିଆ ବୋକା ଚୋଦା। ଚିକେନ ନା ଚିକେନ ବିକ୍ରମ ସାର୍ ଦେବେ ନା ଆପଣ ଦେବେ? ନାଇଁ, ଭୁଲ ହେଇଗଲା। ମଝିରେ ଅନୱାଣ୍ଟେଡ୍ ଅବଜେକ୍ଟ ଗୁଡ଼ା ରହିଗଲା। ମଝିରେ ଭିଡ଼ିଓର ଅନୱାଣ୍ଟେଡ୍ ଅବଜେକ୍ଟ ଗୁଡ଼ା ରହିଗଲା, ଭୁଲ ଭାଲ ପଜ। ଦେଖିବା କ'ଣ ହେଉଛି, କହିବି। ସ୍ପାଏ ସ୍ପେଲିଂ କଲୁ। ହଁ, ଚିକେନ ଲାଗିନି, ସାଲାଡ଼ ଲାଗିନି। ଇଆଡ଼େ ଯା, ଇଆଡ଼େ ଯା, ଅଛି ଅଛି, ତୁ ଜାନା, ତୁ ଜାନା। ପିଙ୍କୁ ଯା, ପିଙ୍କୁ ଯା। ସାହିଲ, ତୁ ନେଇ ବାଲ୍ଟିଟା ରଖିଦେ, ବାଲ୍ଟିଟା ରଖିଦେ।
ଭାତ ତ ଏତିକି ଦିଅ, ଯାଅ ଭାତ ଦେବ। ଏ କଣ?
ଦିଆ ହବ ଆଉ ଥରେ ଆଉ।
ଭାତ ଦିଅ।
ଓଇ ସାଇଲି, ସାଇଡ୍ ବେବି।
ଟିକେ ରହ। ଆଇଁଷ ପରା, ଚିକେନ ଖାଇବେନି କହିବ ତମକୁ।
ଝୋଳ ଝୋଳ ଟିକେ ଦଉନାହାନ୍ତି, କିନ୍ତୁ ତରକାରୀଟା ଗାର୍ନିସିଂ ବଢ଼ିଆ ହେଇଛି, ମଟର ପଡ଼ିକି। ଲିମୁନା କରିଛନ୍ତି ନା କଣ?
ସେଇ ଦି ଜଣ ଆଉ ସେଇ ଦି ଜଣ ହେଇଯିବ।
ଦି ଭାଇ କଣ 9, 10 ଅଛନ୍ତି କି?
ଝୋଳରେ ପଡ଼ିକିରି ଅଧିକା ସମୟ ରହିଲେ କଣ ହେଲା? କଣ ଆଉ କିଏ ଖାଇବ ନାହିଁ ନା କଣ?
ତମେ ଦି ଜଣ ଫୋକସରେ ଅଛ, ଭିଡ଼ିଓଟା ବି ହେଇଛି।
ଆଉ କଣ କହିଲୁ? ଆଜି ଆମେ ରଜପ ରିସୁଟି ହେଲେ ହେଇଥାନ୍ତା।
ଏ ଭାତ, ଭାତ।
ଏ ଭାତ, ଭାତ, ଭାତ ଆସ।
ଆଚ୍ଛା, ହଉଛି ଏଠି, ଠିକ ଅଛି। ହଁ। ସରିଲା ତମର ସବୁ ମଜା କାମ ଶେଷ ହେଲା। ଖାଇବା ପିଇବା ସେପଟରେ ସରିଲାଣି, ଏପଟରେ ଇଏ ସରିନି। ତେଣୁ ଦର୍ଶକ ବନ୍ଧୁ, ଆମର ଭୋଜି କାର୍ଯ୍ୟକ୍ରମ ଶେଷ ହୋଇସାରିଲାଣି ଆଉ ପିଲା ବି ବହୁତ ପଳେଇଲେଣି, ଘରକୁ ଗଲେଣି। ଆଉ 3ଟା 3:30 ଉପରେ ହେଲାଣି, ପିଲା ଘରକୁ ଗଲେଣି। ଆମେ ଏବେ ଏଇ ମଜାମଜି କରିସାରିଲା ପରେ ଆମେ ଆମର ସମସ୍ତେ ଘରକୁ ଯିବେ। ଆଉ ତେଣୁ ଭିଡ଼ିଓଟିକୁ ଏଇଠି ସମାପ୍ତ କରୁଛୁ। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ବିପୁଳ ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ। ଜୟ ଜଗନ୍ନାଥ।
ଧନ୍ୟବାଦ।